ନୂଆ ଡ୍ରାଇଭରକୁ ଜଣା ନଥିଲା ଡ୍ରାଇଭିଂ, ଦୁର୍ଘଟଣା ଘଟାଇ ମାରିଛି ଫେରାର। ଏପଟେ କାନ୍ଦୁଛି ପୂରା ଯାତ୍ରା ପରିବାର। କାହା କଥାକୁ ଖାତିର ନ କରି ସ୍ପିଡରେ ନେଇଥିଲା ଗାଡ଼ି, ଆଉ ଶେଷରେ ଯାହା ଘଟିଲା ସମସ୍ତଙ୍କ ଆଖିରେ ଲୁହ ଭରିଦେଲା। କୁଆଡ଼େ ଗଲା ସେହି ନୂଆ ଟ୍ରକ୍ ଡ୍ରାଇଭର, ଯିଏ ନେଇଗଲା ଏକା ସାଙ୍ଗରେ 6ଟି ମୁଣ୍ଡ? ଏତେ ବଡ଼ ଦୁର୍ଘଟଣା ଘଟାଇ କେଉଁଠି ଲୁଚି ରହିଛି? ଧଉଳି ଗଣନାଟ୍ୟର ପରିବାରକୁ ଖଣ୍ଡ ବିଖଣ୍ଡ କରିଦେଇ କୁଆଡ଼େ ଗାୟବ ହୋଇଯାଇଛି ସେଇ ଟ୍ରକ୍ ଡ୍ରାଇଭର, ଯାହାର ଖବର ନା ପୋଲିସ ପାଖରେ ଅଛି ନା ଯାତ୍ରା ପାର୍ଟି ଲୋକଙ୍କ ପାଖରେ ଅଛି। ତେବେ ଗତକାଲି ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। କେହି କିଛି ଭାବିବା ଆଗରୁ ଫୁଲ୍ ସ୍ପିଡରେ ଯାତ୍ରା ପାର୍ଟି ଗାଡ଼ି ଆସି ଘାଟି ତଳକୁ ଖସି ପଡ଼ିଥିଲା। ଆଉ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଛଟପଟ ହୋଇ ଆଖି ବୁଜିଦେଲେ 6ଟି ଜୀବନ। ତେବେ କେବଳ ମୃତ୍ୟୁ ହୋଇନି, ଅନେକ ଆହତ ବି ହୋଇଛନ୍ତି। ହେଲେ ଦୁର୍ଘଟଣା ଦିନକ ପରେ ଶୁଣିବାକୁ ମିଳୁଛି କୁଆଡ଼େ ଟ୍ରକ୍ ଚଳାଉଥିବା ଡ୍ରାଇଭର କାହାର କଥା ଶୁଣିନଥିଲା। ନୂଆ କରି ଗାଡ଼ି ଚଳାଉଥିବା ବେଳେ କାଲି ଫୁଲ୍ ସ୍ପିଡରେ ଆସି ଗାଡ଼ିକୁ ଘାଟି ତଳକୁ ଖସାଇ ଦେଇଥିଲା। ଗାଡ଼ିରେ ଥିବା ସମସ୍ତ ଲୋକ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ଡ୍ରାଇଭର ନିଜ ଜୀବନ ବଞ୍ଚାଇ ଫେରାର ହୋଇଯାଇଛି। ଆଉ ଏଇ ନୂଆ ଡ୍ରାଇଭରର ସାମାନ୍ୟ ଭୁଲ ଯୋଗୁଁ ଯାତ୍ରା ପାର୍ଟିର ପୁରା ପରିବାର ଆଖିରେ ଲୁହ ଶୁଖୁନି।
ପାର୍ଟି ରାଇରଙ୍ଗପୁର ଟାଟା ରୋଡ଼ରେ ଥିଲା। କାଲି 8ଟା ବେଳେ ପ୍ରୋଗ୍ରାମ୍ ଥିଲା। 8ଟା ବେଳେ ପ୍ରୋଗ୍ରାମ୍ ସାରି 4ଟା ସୁଦ୍ଧା କାମ ସବୁ ସରିଯାଇଥିଲା। ପ୍ରୋଗ୍ରାମ୍ ସରିଥିଲା, ଲୋଡ଼୍ କରି ସବୁ ଗାଡ଼ି ଠିକ୍ଠାକ୍ ବି ଆସୁଥିଲା। ଏଠି ଆମର ଜଳେଶ୍ୱର କ୍ୟାମ୍ପ, କଣ୍ଟ୍ରାକ୍ଟ କ୍ୟାମ୍ପ, 3 ଦିନ ପାଇଁ ପ୍ରୋଗ୍ରାମ୍। ଏଠି ଆମେ ବସ୍ ଅଲରେଡ଼ି ପଳେଇ ଆସିଥିଲା। ମୁଁ ବସ୍ରେ ଆସେ। ବସ୍ ଆସି ପହଞ୍ଚିଲା ପରେ ଆମେ ବାଟରେ ଖବର ପାଇଥିଲୁ କି ଗାଡ଼ି ପଲଟିଛି।
ଏବେ ସୁଦ୍ଧା କେତେ ଜଣ ଗୁରୁତର ଅଛନ୍ତି ଆଉ କେତେ ଜଣ ମୃତ୍ୟୁ ହୋଇଛନ୍ତି କିଛି ଜାଣିଛନ୍ତି?
ଏଇ ଫୋନ୍ କରିକି ଯେତିକି ବୁଝିବା କଥା। ଆମେ ତ ବହୁତ ଦୂରରେ ଅଛୁ, କାହିଁକିନା କ୍ୟାମ୍ପ ଜଳେଶ୍ୱର, ପ୍ରୋଗ୍ରାମ୍ ସେଠି ପ୍ରୋବ୍ଲେମ୍ ହେଇଯିବ। 100 କିଲୋମିଟର, 150 କିଲୋମିଟର ଦୂର ଅଛି।
କେତେ ଜଣ ବୋଲି ମୃତ୍ୟୁବରଣ କରିଛନ୍ତି ଜାଣିଛନ୍ତି?
6-7 ଜଣ ବୋଲି କହୁଛନ୍ତି।
ଆଚ୍ଛା, ତାହେଲେ ଆଜି ଯେଉଁ କ୍ୟାମ୍ପ ଲାଇଟ୍ ସାଉଣ୍ଡ ସବୁ ଆସି ମାନେ ବନ୍ଧା ହେଇଯାଇଥିଲା, ଟେଣ୍ଟ ବନ୍ଧା ହେଇଯାଇଥିଲା।
ଅଲରେଡ଼ି ଏଠି ପୁରା ଜଳେଶ୍ୱର ପ୍ରୋଗ୍ରାମ୍ ମାନେ ସେ ଅଲରେଡ଼ି ଟିକେଟ୍ ବୁକିଂ, ଆଜି ପାଇଁ ବୁକିଂ, କଣ୍ଟ୍ରାକ୍ଟ କ୍ୟାମ୍ପ, ସେମାନେ ପ୍ରୋଗ୍ରାମ୍ ଫିକ୍ସ ଅଲରେଡ଼ି। କାହିଁ ଭଗବାନ ଏମିତି ଦଣ୍ଡ ଦେଇଛନ୍ତି ମୁଁ ଜାଣିନି ପ୍ରଭୁ। ତାଙ୍କ ପରିସ୍ଥିତି କ'ଣ ହେଉଥିବ ସେଠି। ଆମେ ବି ଯାଇପାରୁନୁ ସେଠିକି, ଦୂର। ଏଠି ଅଲରେଡ଼ି ପାର୍ଟି ପହଞ୍ଚି ଯାଇଛି। ଆଉ ସେଠି ଆମର ମ୍ୟାନେଜମେଣ୍ଟ ଆଉ ବାବୁ ବି ଖବର ପାଇକି ଆସିକି ପହଞ୍ଚିଥିବେ।
ମୃତକଙ୍କ ପରିବାର ଲୋକ ମୁଣ୍ଡ ବାଡ଼େଇ କାନ୍ଦୁଥିବା ବେଳେ ନିଜ ଜୀବନ ବଞ୍ଚାଇ ଡ୍ରାଇଭର କୁଆଡ଼େ ଲୁଚି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସେଇ ଡ୍ରାଇଭରଙ୍କ ପାଖରେ ଗାଡ଼ି ଚଳାଇବାର ଦକ୍ଷତା ଥିଲା କି ନାହିଁ? କ'ଣ ଦେଖି ତାକୁ ଏତେ ବଡ଼ ଦାୟିତ୍ୱ ଦେଇଥିଲେ ଯାତ୍ରା ପାର୍ଟିର ମ୍ୟାନେଜର? ଆଉ କେବେ ସାମ୍ନାକୁ ଆସି ସେଇ ଡ୍ରାଇଭର ଜଣକ ବଖାଣିବେ ଦୁର୍ଘଟଣାର ଅସଲ କାରଣ? ଜଳେଶ୍ୱରରୁ ବିନୟ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।